ନାଚି ନାଚି ପୁରା ଥକି ଗଲାଣି। ଇଏ ତାକୁ ଏମିତି ନାଚନ୍ତୁ ସାର୍, ଇଏ ଯୁଗ ଯୁଗ ଯେମିତି ଖାଲି ମନ ପକଉଥିବ ନା।
ଆଲୋ ଏ ସୁନା ଚଢ଼େଇ, ଆଲୋ ଆଉ ଡେରି କରୁଛୁ କାଇଁ? ଆଲୋ ଆ, ତୋ ସହିତ ଟିକେ ବୋହୂ ଚୋରି ଖେଳ ଖେଳି, ଆଲୋ ଭଲ ଆଲବମ ଗୀତ ଗାଇ ଟିକେ ମୌଜ ମଜଲିସ କରି। ଆଲୋ ଆ।
ଗୀତ ଗାଇ ମଉଜ କରିବା ପାଇଁ ତୋର ଏତେ ଇଚ୍ଛା? ଯା, ଘରେ ତୋର ମା ଭଉଣୀଙ୍କ ସାଙ୍ଗରେ ଆଲବମ ଗୀତ ଗାଇ ମଉଜ କରି।
ଇଲୋ ମା ବର୍ଷା, ଇଲୋ ତୁ କାଇଁ ଅରାଜି ହଉଛୁ କହିଲୁ? ଇଲୋ ଆମ ସାର୍ ଯଦି କହୁଛନ୍ତି, ଏ ତୁ ତାଙ୍କ କଥାରେ ରାଜି ହେଇଯାଉନୁ।
ମଉସା!
ମଉସା ତୁ। ଏ ମା ବର୍ଷା, ଇଲୋ ତୁ ତ ଆମର ପାଠ ପଢୁଆ ଝିଅ, ଇଲୋ ଯୁଗ କାଳ ଯାଇ କୋଉଠି ପହଞ୍ଚିଲାଣି ଏ।
ମଉସା!
ଯଦି କହୁଛନ୍ତି ତତେ ଟିକେ ନାଦିବେ, ଇଏ ତୋର ଏମିତି ମହାଭାରତ କହନ ସିଦ୍ଧ ହେଇଯାଉଛି।
ମଉସା! ଏ ବର୍ଷା ସହିତ ହସ ଖୁସି କରିବା ପାଇଁ ଏ ଜନ୍ମ ନୁହେଁ, ତମ ସାହାରଙ୍କୁ 100 ଜନ୍ମ ଲାଗିଯିବ।
ଶିବା! ତୁଇ ବୋଲେ ତ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है। ଏ ସୁନା ଚଢ଼େଇ, ଆଲୋ ଆର ଜନ୍ମ ତ ବହୁତ ଡେରି ଅଛି। ଆର ଜନ୍ମରେ ତ ଆମେ ମିଶାମିଶି ହବା, ହେଲେ ତା ପୂର୍ବରୁ ହ୍ୟାଲୋ ହ୍ୟାଲୋ।
ଶିବା, ତୁ ମତେ ଛାଡ଼ିଦେ। ମୁଁ ତତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଛାଡ଼ିଦେବି? ଆଲୋ ଭଅଁର କଣ ଫୁଲକୁ ଛାଡ଼ି ପଳାଇଯାଏ? ଆଲୋ ଭୋଗିଲା ବାଘଟା କଣ ହରିଣକୁ ଛାଡ଼ି ଚାଲିଯାଏ? ଶିବା! ତୁଇ ବୋଲେ ତ ଶଙ୍କର ଶମ୍ଭୁ, ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। आग जलाता है, जलाता है, लेकिन ये शिवा सामंत तड़पाता है, तड़पाता है। ତୁ କହୁଥିବୁ ନା, ମୁଁ କହୁଥିବି ହଁ। ତୁ କହୁଥିବୁ ନା, ମୁଁ କହୁଥିବି ହଁ। ଆଉ ଏ ହଁ ନା ଭିତରେ ମୁଁ କହିବି ଶିବା। ତୁଇ ବୋଲେ ତୁ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है।
ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ତୁ ମୋ ବାଟରେ ମତେ ଯିବାକୁ ଦେ, ମତେ ଛାଡ଼ିଦେ ତୁ।
ଆଲୋ ଯିବୁ? ଆଲୋ ଯାଉନୁ, ଯା।
ଯା।
ଆଜିର ଶିକ୍ଷିତ ସମାଜରେ ତୋ ଭଳିଆ ଗୋଟେ ଅମଣିଷର କାର୍ଯ୍ୟକଳାପ ଦେଖି ସାରିଲା ପରେ ତୋ ମୁହଁକୁ ଛେପ ପକାଇବା ଇଚ୍ଛା ହଉଛି।
ଓ, I C. Akash Mohapatra, ତୁ ଚାଲି ଆସିଲୁ। ବର୍ଷାକୁ ଉଦ୍ଧାର କରିବା ପାଇଁ ଆକାଶ ମହାପାତ୍ର ଚାଲି ଆସିଲା। ଆକାଶ ଆଉ ବର୍ଷା, ବର୍ଷା ଆଉ ଆକାଶ। ଆରେ, ତୁ ଏ ଶିବା ସାମନ୍ତକୁ ଟକ୍କର ଦଉଛୁ, ଟକ୍କର? ଯା ଯା, ପଳେଇ ଯା, ତା ନହେଲେ।
ତୁ ମତେ ଧମକ ଦଉଛୁ, ଧମକ? ତୋ ଭଳିଆ, ତୋର ମନେ ରଖିବା ଦରକାର, ତୋ ଭଳିଆ ବାଘମାନଙ୍କୁ ଯନ୍ତାରେ ପୁରେଇ ଠିକ କରିବାର ପ୍ରବଣତା ମତେ ବେଶ ଭଲ ଭାବରେ ଜଣା।
ଏ ଆକାଶ ମହାପାତ୍ର, ତୁ ଯାହା ଉପରକୁ ହାତ ଉଠେଇଛୁ, ସେଇଟା ଗୋଟେ ଫ୍ୟୁରିୟସ୍ ଡ୍ରାଗନ। ମଣିଷ ହାଡ଼ ମାଂସକୁ ଚୋବାଇ ଚୋବାଇ ଖାଇଯାଏ। ଆଜିଠୁ ମୋ ହିଟ୍ ଲିଷ୍ଟରେ ତୋ ନାଁଟା ରହିବ। ତୁ ତୋତେ କେବେ ଛାଡ଼ିବିନି, ହାରାମଜାଦା।
ଛାଡ଼ିବେ କାହିଁକି ସାର୍? ଇଏ ଶଳାକୁ ଏମିତି ନାଚନ୍ତୁ, ଇଏ ନା ଥିବ ବାଉଁଶ, ଇଏ ନା ବାଜୁଥିବ ବଇଁଶୀ। ତମମାନଙ୍କର ସେ ବଇଁଶୀଟା ଆଉ ବାଜିବନି ବେ, କାରଣ ସେ ବଇଁଶୀଟା ସବୁଦିନ ପାଇଁ ବେସୁରା ହେଇଯାଇଛି, ବେସୁରା। ଆସ ବର୍ଷା।
ଗଲାବେଳେ ଗୋଟେ କଥା କହିଯାଉଛି, ଭଲ ଭାବରେ ମନେ ରଖିଥିବ। କେବେ ନାରୀମାନଙ୍କ ଜୀବନକୁ ନେଇ ଖେଳ ଖେଳିବା ପାଇଁ ଚେଷ୍ଟା କରିବେ, କାରଣ ନାରୀର ଅନ୍ୟ ନାମ ନିଆଁ। ଆଉ ସେଇ ନିଆଁକୁ ଧରିବା ପାଇଁ ଯଦି କେବେ ତୁ ଚେଷ୍ଟା କରିବୁ, ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏ ସାରେ, ଇଏ ଶଳା ଟୋକା ଟୋକି ଦି ଜଣକୁ ମାନିବାକୁ ପଡିବ ସାର୍। ଏ ଫୁଲ ରାଜକଟକ। ଏ ମୋ ବୋଉଲୋ। ଇଏ ସାରେ, ମୋ ରାତିର ଦୋଷ କଣ?
ଦୋଷ ତମର ନୁହେଁ ମହାନ୍ତି, ଦୋଷ ହଉଛି ସେ ହାରାମଜାଦା ଆକାଶ ମହାପାତ୍ର। ଆଜିର ଏ ପରିସ୍ଥିତି ପାଇଁ ମୁଁ ତା ବାପା ଆଦର୍ଶ ମହାପାତ୍ରକୁ ଏମିତି ପ୍ରତିଶୋଧ ନେବି, ଏମିତି କୈଫତ ଆଦାୟ କରିବି।
ତା ପୂର୍ବରୁ ଆପଣଙ୍କୁ କୈଫତ ଦେବାକୁ ପଡିବ ବାବୁ।
ଶିବା, कोई बोले तो शंकर शंभू, लेकिन शिवा କହିଲା ଶୈତାନ। आग जलाता है, पानी डुबाता है, लेकिन शिवा सामंत तड़पाता है, तड़पाता है। ଏ ସମ୍ବାଦୀ, ଏ ଶିବା ସାମନ୍ତ କାହାକୁ କେବେ କୈଫତ ଦିଏନି।
ଆପଣଙ୍କ ନାଲି ଆଖି ଧମକରେ ମୁଁ କେବେ ବି ଡରିଯିବିନି। ଆପଣଙ୍କୁ ଆଜି କହିବାକୁ ପଡିବ କାହିଁକି, କଣ ପାଇଁ ମଦ ଭାଟି କରି ହଜାର ହଜାର ଜୀବନ ସହିତ ଖେଳ କରିବାକୁ।
ଯା, ଯା, ପଳେଇ ଯା, ଜୀବନ ନେଇ ପଳେଇ ଯା, ନହେଲେ ମୋ ଲୋକମାନେ ତୋ ଉପରକୁ ଡବର ମ୍ୟାନ ଭଳି ଜମ୍ପ ଦେବେ।
ଏ ଆପଣ ଛିଡ଼ା ହେଇ ରହିଲୁ କାହିଁକି? ଏ ଆଗ ବଡ଼ ଗାଡ଼ି ସିଧାସଳଖ ପଳେଇ ଯା, ନହେଲେ ଆମ ସାର୍ ଏମିତି ନାଚିବେ। ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ବହୁଥିବା ପର୍ଯ୍ୟନ୍ତ ମୁଁ ଏ ଗାଁରେ ମଦ ଭାଟି ଖୋଲେଇ ଦେବିନି। ତେଣୁ ଆପଣଙ୍କ ଡିସିସନ ବଦଳେଇ ଦିଅ।
ଶିବା ସାମନ୍ତ ଥରେ ଯୋଉ ଡିସିସନ ନେ, that's final decision.